ଆପଣ ଜାଣିଛନ୍ତି ରୁକ୍ମିଣ ହରଣ ଏକାଦଶୀ ଏବଂ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଲା, ଚତୁର୍ଥୀ ହୋମ ଅନୁଷ୍ଠିତ ହେଲା, କିନ୍ତୁ ଗଇଁଠାଳ ଫିଟିଲା ନାହିଁ। ଏବଂ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ବଡ଼ ଭାଇ ବଳଭଦ୍ର ଏବଂ ସାନ ଭଉଣୀ ଦେବୀ ସୁଭଦ୍ରାଙ୍କ ସହିତ ଶ୍ରୀ ସୁଦର୍ଶନକୁ ନେଇ ଆସିଥିଲେ ଦେବସ୍ନାନ ମଣ୍ଡପରେ। 108 କୁମ୍ଭ ଜଳ ସ୍ନାନ କରିବା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେଲେ, କିନ୍ତୁ ଗଇଁଠାଳ ଫିଟି ନଥିଲା ଏବଂ ଯାହାକି ନୀଳାଦ୍ରି ବିଜେ ଦିନ ଗଇଁଠାଳ ଫିଟିବ। ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁ ବଡ଼ ଭାଇ ଦେବୀ ସୁଭଦ୍ରା ସାନ ଭଉଣୀ ସହିତ ଜନ୍ମ ମାଟି ଯେଉଁ ଆବିର୍ଭାବ ସ୍ଥଳକୁ ଯାତ୍ରା କରିଛନ୍ତି। କିନ୍ତୁ ଆଜି ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କର ଅପୂର୍ବ ମିଳନ ଘଟିବ। ମହାଲକ୍ଷ୍ମୀ ଆସିବେ ଶ୍ରୀମନ୍ଦିରରୁ, ଠିକ୍ ଯେଉଁ ନନ୍ଦିଘୋଷ ରଥ ଆମେ ଦେଖାଉଛୁ ତାର ପଛ ପାର୍ଶ୍ୱରେ ହିଁ ରହିବେ ଏବଂ ସେଇଠି ହିଁ ଜର୍ଜରିତ ହେଇ ଅଭିମାନିନୀ ମା ଆସିବେ ଏବଂ ରଥର କିଛି ଅଂଶକୁ ଭାଙ୍ଗିଦେବେ ଏବଂ ସେଇ ସ୍ଥାନରେ ପତି ମହାପାତ୍ର, ଯିଏକି ନବକିଶୋର ପତି ମହାପାତ୍ର, ମହାଲକ୍ଷ୍ମୀକି ବନ୍ଦାପନା କରିବେ, ଅଭିମାନିନୀ ମାଙ୍କର ରାଗକୁ ସମ୍ବରଣ କରିବେ ଏବଂ କର୍ପୂର ବନ୍ଦାପନା କରିବେ, ଆପଣଙ୍କର ବଳିତା ବନ୍ଦାପନା କରିବେ, ଆପଣଙ୍କ ଚାଉଳ ବନ୍ଦାପନା କରିବେ, ଘଷାପଟା ମଣେଇ କରିବେ। ତାପରେ ମହାଲକ୍ଷ୍ମୀଙ୍କୁ ବାଟେଇ ନେବେ ଜୟ ବିଜୟ ଦ୍ୱାର ସମ୍ମୁଖକୁ ଏବଂ ମହାପ୍ରଭୁଙ୍କ ଶ୍ରୀମୁଖ ଚୁମ୍ବିତ ଆଜ୍ଞାମାଳ ମଧ୍ୟ ପ୍ରଦାନ କରିବେ। ଏହି ସମୟରେ ଯେତେବେଳେ ସନ୍ଧ୍ୟା ଧୂପ ବସିଥିବ, ଟେରା ପଡ଼ିଯିବ, ଦୁଆର ପଡ଼ିଯିବ। ମହାଲକ୍ଷ୍ମୀ ପୁନର୍ବାର ରାଗ ଜର୍ଜରିତ ହେଇ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବେ ଶ୍ରୀମନ୍ଦିରକୁ ଏବଂ ନାକଚଣା ଦ୍ୱାରେ ପତି ଯେଉଁ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ଦହିପଟି ମଣୋହି କରାଯିବ। ଆଉ କିଛି ସମୟ ତଳେ ଆମେ ପୂଜା ଦେଖାଉଥିଲୁ କିଭଳି ଭାବେ ମାଣିକ ପାଟିଣାରୁ ଦହି ଆସିଥିଲା ମହାପ୍ରଭୁଙ୍କୁ ସମର୍ପଣ ପାଇଁ। ଇଏ ହେଉଛି ଅନନ୍ୟତା, ଇଏ ହେଉଛି ଭକ୍ତର ଭାବନା। ଏପଟେ ଆପଣଙ୍କୁ ମୁଁ ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବେ କିଭଳି ଭାବେ ଆଜି ହେରା ପଞ୍ଚମୀ, ଆଜି ସେଇ ପବିତ୍ର ଦିନ, ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କର ସେଇ ଅପୂର୍ବ ମିଳନ ଦିନ ପାଇଁ କିଭଳି ଭାବେ ଫୁଲ ପ୍ରସ୍ତୁତ କରାଯାଉଛି, ଫୁଲରେ ମାଳା ପ୍ରସ୍ତୁତ କରାଯାଉଛି। ଆପଣ ଦେଖନ୍ତୁ, ଗେଣ୍ଡୁ ଫୁଲ ଏବଂ ଆମ୍ବ ପତ୍ରରେ ମାଳ ପ୍ରସ୍ତୁତ କରାଯାଉଛି। ସଜେଇ ହେବ ଶ୍ରୀଗୁଣ୍ଡିଚା ମନ୍ଦିର, କାରଣ ମହାଲକ୍ଷ୍ମୀ ଆସିବେ, ମହାଲକ୍ଷ୍ମୀଙ୍କୁ ପୁଷ୍ପରେ ସ୍ୱାଗତ କରାଯିବ। ବିଭିନ୍ନ ପ୍ରକାର ଫୁଲମାଳା କରାଯାଉଛି। ଆପଣ ଦେଖନ୍ତୁ କିଭଳି ଭାବେ ପ୍ରସ୍ତୁତ ହେଉଛି ଫୁଲମାଳା। ଆମ ସହିତ ରାମକୃଷ୍ଣ ଆପଟ ଅଛନ୍ତି, ସେ ବିସ୍ତୃତ ଭାବେ କହିବେ ଏଇ ଯେଉଁ ଫୁଲ କେଉଁ କେଉଁ ଫୁଲ, ୟାର ନାଁ କ'ଣ ଏବଂ ଏହାକୁ କିଭଳି ଭାବେ ସଜେଇ ଦିଆଯିବ, କାରଣ ଆସନ୍ତାକାଲିଠାରୁ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପର୍ବ ଆରମ୍ଭ ହେଇଯିବ, କାରଣ ଦକ୍ଷିଣ ମୋଡ଼ ହେବ। ଆଜି କିଭଳି ଭାବେ ରାମକୃଷ୍ଣ ଆପଟ ଆପଣ କେଉଁ କେଉଁ ଫୁଲରେ ସଜାଉଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ରାମକୃଷ୍ଣ ଆପଟ। ମୁଁ 22 ବର୍ଷ ହେଲା ମନ୍ଦିରର ସମସ୍ତ କାମ ରଥ ଚଢ଼ାଠୁ ଆରମ୍ଭ କରିକିରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଦିଅଁ ଘରକୁ ପଶିଲା ପର୍ଯ୍ୟନ୍ତ ସମସ୍ତ ଫୁଲ କାର୍ଯ୍ୟ ସମ୍ପାଦନ କରେ। ଆଜି ମା ମହାଲକ୍ଷ୍ମୀ ଆସିବେ, ତାଙ୍କୁ ସୁସଜ୍ଜିତ ସୁଗନ୍ଧିତ ପୁଷ୍ପରେ ପୁରା ଶ୍ରୀମନ୍ଦିର ମାନେ ଗୁଣ୍ଡିଚା ମନ୍ଦିର ସୁସଜ୍ଜିତ କରି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଆଜି ମନ୍ଦିର ସଜା ହେବ। ଏଥିରେ ବ୍ୟବହାର ହେଉଥିବା ଫୁଲ ହେଉଛି ଗେଣ୍ଡୁ ଫୁଲ, ଆମ୍ବପତ୍ର ମାଳ, ରଜନୀଗନ୍ଧା, ଗୋଲାପ ଫୁଲ, ମଲ୍ଲି ଫୁଲ, ଜାରବରା ଫୁଲ, ଏଇସବୁ ଫୁଲ ଲାଗି ସବୁ କାରିଗର ଲାଗି ଏଗୁଡ଼ା ପୁରା ପ୍ରସ୍ତୁତ କରି ମା ଲକ୍ଷ୍ମୀ ଆସେ।
ଆମେ ତ ଦେଖୁଛୁ ଅନେକ ହଜାର ହଜାର ସଂଖ୍ୟାରେ ଗୋଲାପ ଫୁଲ ଆସିଛି। ଯେଉଁ ଜାରପଡ଼ା ଫୁଲଟି, ଏ ଯେଉଁ ହଳଦିଆ ଫୁଲଟି ଆମେ ଦେଖାଉଛୁ, ଆପଣ ଦେଖିପାରୁଥିବେ ହଳଦିଆ ଫୁଲଟି, ସେଇଟା କେଉଁ ଫୁଲ, ତା ନାଁ କ'ଣ?
ଆଜ୍ଞା, କାରଣ ଜାରବରା ଏଇଟା ବାଙ୍ଗାଲୋର ପ୍ରଡ଼କ୍ଟ ହୁଏ, ବାଙ୍ଗାଲୋର ଫୁଲଟା ଏଇଟା, ସେଇଟା ବାଙ୍ଗାଲୋର ମଗେଇ ଆସିଛି ପ୍ରଭୁଙ୍କ କାମ ଲାଗିବ ବୋଲି।
ହଁ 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 କିଭଳି ଭାବେ ତାକୁ ସଜେଇ ଦିଆଯିବ, କେଉଁ କେଉଁ ଜାଗାରେ ସଜେଇ ଦିଆଯିବ? ମହାଲକ୍ଷ୍ମୀ ଆସିବେ, ସିଂହଦ୍ୱାର ଦେଇ ପ୍ରବେଶ କରିବେ, ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବେ, ହେରାଗୌରୀ ସାହିକି ଏହି ମହାପ୍ରଭୁ ମହାଲକ୍ଷ୍ମୀ ପହଞ୍ଚିବେ ଶ୍ରୀମନ୍ଦିରରେ,
ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରେ ଉପରଠୁ ଟୋଟାଲ ସୁସଜ୍ଜିତ କରାଯିବ। ତା ତଳକୁ ତାର ଯେଉଁ ଗେଟ୍ ରହିଛି ମୁଖ ଭାଗ ତାର, ସେଗୁଡ଼ିକ ମଧ୍ୟ ଗୋଲାପ ଫୁଲ ରଜନୀଗନ୍ଧାରେ ସୁସଜ୍ଜିତ କରି ଲଗାଯିବ। କାରଣ ମା ଆସିଲା ପୂର୍ବରୁ ସେ ପୁରା ଶ୍ରୀମନ୍ଦିର ସୁସଜ୍ଜିତ ହେଇଯାଇଥିବ, ଶ୍ରୀଗୁଣ୍ଡିଚା ମଧ୍ୟ ସୁସଜ୍ଜିତ ହେଇଯାଇଥିବ।
ଶ୍ରୀଗୁଣ୍ଡିଚା ମନ୍ଦିର।
ମାଆଙ୍କୁ ସ୍ୱାଗତ କରିବା ପାଇଁକା ପୁଷ୍ପରେ ସ୍ୱାଗତ କରାଯିବ।
ନିଶ୍ଚିତ। କେଉଁ ସମୟରେ, ଆପଣ ତ ଜଣେ ବରିଷ୍ଠ ସେବାୟତ, କେଉଁ ସମୟରେ ମା ଆସିବେ ଏବଂ ସେଇ ଯେଉଁ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ,
ମା ପ୍ରାୟ 7ଟା, ସନ୍ଧ୍ୟା 7ଟା ସମୟରେ ମନ୍ଦିରରେ ପ୍ରବେଶ କରିବେ। ତା ପୂର୍ବରୁ ଆମର ସମସ୍ତ କାର୍ଯ୍ୟ, ଫୁଲ କାର୍ଯ୍ୟ ଆମେ ସମ୍ପାଦନ କରିବୁ।
କିଭଳି ଭାବେ ସେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ମନ୍ଦିରରେ? ଆପଣ ତ ଅନେକ ବର୍ଷ ଧରି ଫୁଲ ସଜା କାର୍ଯ୍ୟରେ ଲାଗୁଛନ୍ତି, ପାଣିଆ ଆପଟ ସେବାୟତ, କିଭଳି ଭାବେ ସେଠି ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ?
ଆଜ୍ଞା, ମା ଆସିବେ, ମା ରାଗିକିରି ଆସିବେ ସିଆଡ଼ୁ ଅଭିମାନ କରିକିରି ରଥର କିଛି ଅଂଶ ଭାଙ୍ଗିଦେବେ। ଭାଙ୍ଗିଲା ପରେ ଆମର ସେବାୟତମାନେ ଅଛନ୍ତି, ତାଙ୍କୁ ଆଳତି କରି ତାଙ୍କୁ ବିଭିନ୍ନ ପ୍ରକାର ଭୋଗ କରିକିରି ଭିତରକୁ ସ୍ୱାଗତ କରିନେବେ। ତାପରେ ମା ପୁଣି ବାହୁଡ଼ା ହେଇଯିବେ।
ଆପଣ ରଥ ମଧ୍ୟ ଆଜି ସଜେଇ ହେବ କି? କାହିଁକିନା ଆଜି ମହାଲକ୍ଷ୍ମୀ ଯେତେବେଳେ ଆସିବେ, ନନ୍ଦିଘୋଷ ରଥ ପଛପଟରେ ମହାଲକ୍ଷ୍ମୀ ଆସି ପହଞ୍ଚିବେ ବିମାନରେ, ରଥ ବି କିଛି ସଜେଇ ହେବ କି?
ନା, ଆଜି ରଥ ସଜାବାର ପରମ୍ପରା ନାହିଁ। ଆଜି ମା କେବଳ ଲୁଚିକି ଆସିବେ, ରଥ ଭାଙ୍ଗିଦେବେ, ବାହୁଡ଼ା ଦିନ ରଥ ସଜା ହେବ।
ନିଶ୍ଚିତ ପାଖରେ ଯେ ଆପଣ ଶୁଣୁଥିଲେ କିଭଳି ଭାବେ ସେ ଅନନ୍ୟତା, ସେ ଅନନ୍ୟ ପର୍ବ ଆଜି ପାଳନ କରାଯିବ। ହେରା ପଞ୍ଚମୀ ଅବସରରେ ପୁରା ଶ୍ରୀଗୁଣ୍ଡିଚା ମନ୍ଦିରକୁ ପୁରା ସଜେଇ ଦିଆଯାଉଛି ଏବଂ ଏ ସଜେଇବାରେ ଲାଗିଛନ୍ତି ଅନେକ ରଣା ସେବକ ଲାଗିଛନ୍ତି ଏବଂ ସମସ୍ତ ଯେଉଁ କର୍ମଚାରୀମାନେ ରହିଛନ୍ତି ଏବଂ ସେ ନିଷ୍ଠାର ସହିତ ଲାଗିଛନ୍ତି। ଏବଂ ଆମ ସହିତ ଆଉ ଜଣେ ଯେଉଁ ସେବକ ଅଛନ୍ତି, ଯିଏକି ପ୍ରସ୍ତୁତ କରୁଛନ୍ତି, କିଭଳି ଭାବେ ପ୍ରସ୍ତୁତ କରୁଛନ୍ତି ଆପଣ, କେତେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ହେରା ପଞ୍ଚମୀ। ଏଇ ପ୍ରଭୁ ଜଗନ୍ନାଥଙ୍କର ଏଇ 2007 ମସିହାରୁ 2021 ମସିହା ପର୍ଯ୍ୟନ୍ତ ସବୁ ବର୍ଷ ଏଇ ରଣା ପୁଷ୍ପ ଭଣ୍ଡାର ବଳଗଡ଼ ଛକ ଆମେ ପ୍ରତିବର୍ଷ ଆସି ଏଠାରେ ଫୁଲ କାମ କରୁଛୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ,
କିଭଳି ଭାବେ ସଜେଇ ଦଉଛନ୍ତି ମହାଲକ୍ଷ୍ମୀଙ୍କ ଆଗମନକୁ ନେଇ?
ଏଇ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଚାଲିଛି ସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି ପ୍ରଭୁ ଜଗନ୍ନାଥଙ୍କର। ଯାହା ହେଉ, ଏଇ କୋଭିଡ଼ ମାନିକି ଲୋକମାନେ ଶାନ୍ତି ଶୃଙ୍ଖଳାରେ।
ନିଶ୍ଚିତ ପାଖରେ ଗୋଟେ ଫୁଲମାଳ ଦେଖନ୍ତୁ କିଭଳି ଭାବେ ଗୋଲାପ ଫୁଲ ମାଳ ପୁରା ଯେଉଁ ଗଛର ଉପରୁ ଲଗା ହେଇକି ତଳ ଭାଗ ପର୍ଯ୍ୟନ୍ତ ଲଗାଯାଇଛି। ଏ ଲମ୍ବା ମାଳକୁ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ହିଁ ଲଗାଯିବ, ସେ ଅନନ୍ୟ ଶୋଭା ପାଇବ।
ଆଜି ପବିତ୍ର ହେରା ପଞ୍ଚମୀ। ହେରା ପଞ୍ଚମୀରେ ମହାଲକ୍ଷ୍ମୀଙ୍କ ସ୍ୱାଗତରେ ଆଜି ଶ୍ରୀଗୁଣ୍ଡିଚା ସୁସଜ୍ଜିତ ହେବ। ଜାରବିଲା, ଗେଣ୍ଡୁ, ରଜନୀଗନ୍ଧା, ଗୋଲାପ ଏଇସବୁ ଫୁଲରେ ମନ୍ଦିରକୁ ସଜାଇ ଦିଆଯିବ।
କିଭଳି ଭାବେ ପ୍ରସ୍ତୁତ କରୁଛନ୍ତି ଏବଂ ଗୁଣ୍ଡିଚା ମନ୍ଦିରର କେଉଁ କେଉଁ ଭାଗକୁ ସଜେଇବେ?
ଗୁଣ୍ଡିଚା ମନ୍ଦିରରୁ ତ ଗେଟ୍ରୁ ଆରମ୍ଭ କରି ଉପର ଚୂଳ ଯାଏଁ ସବୁ ସଜିଆ ହେବ ମହାଲକ୍ଷ୍ମୀଙ୍କ ସ୍ୱାଗତରେ। ଆଉ ସେଥିପାଇଁ ଆମ ପିଲାମାନେ ସବୁ ଲାଗିଛନ୍ତି କାମରେ।
ଯେ ଗୋଟେ ଦେଖୁଥିଲି ଗୋଲାପ ଫୁଲର ଗୋଟେ ବିରାଟ ମାଳ ପ୍ରସ୍ତୁତ କରାଯାଉଛି, ଏହା କେଉଁ ଜାଗାରେ?
ଆଜ୍ଞା, ଗୋଲାପ ମାଳଟା ମନ୍ଦିରର ଗେଟ୍ ଦୁଇ ପାର୍ଶ୍ୱରେ ରହିବ ମହୁଳିକି, ତା ମଝିରେ ରଜନୀଗନ୍ଧା ମାଳ ରହିକି ସୁସଜ୍ଜିତ କରାଯିବ।
ଆଜି ନିଶ୍ଚିତ ଏ ଫୁଲମାଳା ଦେଖି ମହାଲକ୍ଷ୍ମୀ ଭାବିବେ ଯେ ଆରେ ସ୍ୱୟଂ ଶ୍ରୀ ଜଗନ୍ନାଥ ଏତେ ସୁନ୍ଦର ଭାବେ ମତେ ସ୍ୱାଗତ କରୁଛନ୍ତି, ନାଇଁ କି?
ଆଜ୍ଞା, ସବୁ ସେ ଜଗନ୍ନାଥଙ୍କ କୃପା ଆଜ୍ଞା।
କଣ ଭାବିବେ କୁହନ୍ତୁ?
ସେଇ ତ ମହାଲକ୍ଷ୍ମୀଙ୍କ ସ୍ୱାଗତରେ ସବୁ ଚାଲିଛି, ଆଉ କ'ଣ କରିବା
ମହାଲକ୍ଷ୍ମୀ ଯେତେବେଳେ ଆସିବେ ନିଶ୍ଚିତ ଗୋଟେ ଦେଖିବେ ଯେ ଶ୍ରୀଗୁଣ୍ଡିଚା ମନ୍ଦିର କେମିତି ସଜଡ଼ା ଯାଇଛି, ପୁରା ସଜେଇ ପୁରା କୁହନ୍ତୁ ପୁରା ବିସ୍ତୃତ ଭାବେ କେଉଁଠି କେଉଁଠି ଲାଗିବ ପୁରା।
ଆଜ୍ଞା। ଗେଟ୍ରୁ ଆରମ୍ଭ କରି ସବୁତକ ଉପର ଚୂଳଠୁ ଆରମ୍ଭ କରି ସବୁ ସୁସଜ୍ଜିତ ହେବ, ତଳ ଉପର ଯାଏଁ ଦଧିନଉତି ଯାଏଁ ସବୁ ସୁସଜ୍ଜିତ ହେବ
ମନ୍ଦିର ପରିସର ଭିତରେ, ଶ୍ରୀଗୁଣ୍ଡିଚା ମନ୍ଦିର ଭିତର ଭାଗରେ,
ଆଜ୍ଞା। ଆଜି ତ ଭିତର ଭାଗରେ ସୁସଜ୍ଜିତ କରିବା ପାଇଁ କିଛି କାର୍ଯ୍ୟ ନାହିଁ। ଆଜି ଯେତିକି ଅଛି ବାହାର ଗେଟ୍ ଆଉ ଉପର ଦଧିନଉତି ଯାଏଁ କରିବାକୁ ଅଛି ଆଜ୍ଞା।
ତାପରେ ଫୁଲ ତ ପ୍ରସ୍ତୁତ ଚାଲିବ ବାହୁଡ଼ା ଯାତ୍ରା।
ଆଜ୍ଞା, ବାହୁଡ଼ା ଯାତ୍ରାକୁ ହେବ, ସେପଟେ ଶ୍ରୀମନ୍ଦିର ହେବ, ସୁନାବେଶରେ ହେବ, ରଥ ତିନି ରଥ ସଜିଆ ହେବ ବାହୁଡ଼ାକୁ।
ଆଜି ବର୍ତ୍ତମାନ ମହାଲକ୍ଷ୍ମୀ ଆସିବେ ଗୁଣ୍ଡିଚା ମନ୍ଦିର। ସେଥିପାଇଁ ଗୁଣ୍ଡିଚା ମନ୍ଦିର ବିଭିନ୍ନ ପ୍ରକାର ସୁଗନ୍ଧିତ ଫୁଲରେ ସୁସଜ୍ଜିତ କରାଯାଉଛି। କାରଣ ମହାଲକ୍ଷ୍ମୀ ଅଭିମାନ କରିକିରି ଜଗନ୍ନାଥ ସାଙ୍ଗରେ ଆଣିନଥିଲେ ବୋଲିକା ସେ ଆଜି ଅଭିମାନିନୀ ମା ଆସିକି ତାଙ୍କର ରଥର କିଛି ଅଂଶ ଭାଙ୍ଗି ଦେଇଯିବେ। ସେଥିପାଇଁ ମା ଯେଉଁ ଆସିବେ ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରଭୁଙ୍କ ତରଫରୁ ବର୍ତ୍ତମାନ ଫୁଲର ସୁଗନ୍ଧିତ ଫୁଲ ଦେଇ ପୁରା ଗେଟ୍ଠୁ ଆରମ୍ଭ କରି ଉପର ଦଧିନଉତି ପର୍ଯ୍ୟନ୍ତ ଫୁଲର ସୁସଜ୍ଜିତ କରାଯିବ। ଆଜି ଗେଣ୍ଡୁ ଫୁଲ ଆସିଛି, ଆମ୍ବ ପତ୍ର ମାଳା ଆସିଛି, କାରଣ ଆମ୍ବ ପତ୍ରଟା ସବୁଠୁ ଶୁଭଦାୟକ ଅଟେ। ଆମର ବିଭିନ୍ନ ଘରର କାର୍ଯ୍ୟକ୍ରମ କରାଗଲେ ବି ଆମ୍ବ ପତ୍ର ଲାଗେ, ସେଥିପାଇଁ ଆମ୍ବ ପତ୍ରଟା ଶୁଭ ଅଟେ। ଆମ୍ବ ପତ୍ର ମାଳା ଆସିଛି, ଗେଣ୍ଡୁ ମାଳା ଆସିଛି, ଜାରବରା ଫୁଲ ଆସିଛି, ମଲ୍ଲି ଆସିଛି, ଗୋଲାପର ଗଜରା ତିଆରି ଚାଲିଛି, ଆଉ ରଜନଗନ୍ଧା ମାଳା ମଧ୍ୟ ଆସିଛି। ସେସବୁ ଦେଇକରି ଉତ୍ତମ ମାନର ଫୁଲ ସବୁ ଦେଇ ପୁରା ପୁଷ୍ପରେ ସୁସଜ୍ଜିତ କରାଯିବ।